ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ ଆଜି ଦିନର କ'ଣ ଅପଡେଟ୍ ରହିଛି, ଆପଣଙ୍କର ନିହାତି କାମରେ ଆସିବ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଅପଡେଟ୍ ନମ୍ବର 1, କେମିତି ଚାଲିଛି ସ୍କୁଲ, ଶିକ୍ଷକ କେତେବେଳେ ଆସୁଛନ୍ତି, ପିଲା କେତେ ଉପସ୍ଥିତ ଅଛନ୍ତି, ସବୁ ଜଣାଇବ ଅନଲାଇନ୍ ଉପସ୍ଥାନ। ଏଣିକି ସ୍କୁଲରେ ଲାଗୁ ହେବ ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥା। ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଏହି ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଜରିଆରେ ଏହି ଉପସ୍ଥାନ ପ୍ରକ୍ରିୟା ପ୍ରଥମେ ଗୋଟିଏ ଜିଲ୍ଲାର ଗୋଟିଏ ସ୍କୁଲରେ ଲାଗୁ ହେବ। ତେବେ ଖୁବ୍ ଶୀଘ୍ର ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଏହି ବ୍ୟବସ୍ଥା ଲାଗୁ ହେବା ଫଳରେ କେତେଜଣ ଶିକ୍ଷକ ଓ କେତେଜଣ ଛାତ୍ରଛାତ୍ରୀ ସ୍କୁଲରେ କେତେ ସମୟ ବିତାଉଛନ୍ତି, ତାହା ଜଣାପଡ଼ିବ। ଶିକ୍ଷା ବିଭାଗ ପକ୍ଷରୁ ପୁରା ରାଜ୍ୟରେ 100ଟି ସ୍କୁଲ ଅଫ୍ ଏକ୍ସେଲେନ୍ସ ଚିହ୍ନଟ କରାଯିବ। ଚିହ୍ନଟ କରାଯିବା 100ଟି ସ୍କୁଲରେ ସ୍ପୋକନ୍ ଇଂଲିଶ ଏବଂ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ଭିତ୍ତିଭୂମି ବି ଏହି ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଗଣଶିକ୍ଷା ବିଭାଗ। କୌଣସି ସମସ୍ୟା ହେଲେ ପିଲାମାନେ 14417 ନମ୍ବରରେ ନିଜ ଅସୁବିଧା ଜଣାଇ ପାରିବେ। ଅପଡେଟ୍ ନମ୍ବର 2, ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯୁକ୍ତ ଦୁଇ ପରୀକ୍ଷା, ନଭେମ୍ବର 1 ତାରିଖରୁ ଫର୍ମ ପୂରଣ। ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥାତ୍ ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ପାଇଁ ନଭେମ୍ବର 1 ତାରିଖରୁ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିନା ଜୋରିମାନାରେ ଫର୍ମ ପୂରଣ କରିବେ। 2 ତାରିଖରୁ 11 ତାରିଖ ଯାଏଁ ଫି ଦାଖଲ କରିବେ। ସେହିପରି 11 ତାରିଖରୁ 16 ତାରିଖ ଯାଏଁ ଫର୍ମ ପୂରଣ କଲେ 50 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ 13ରୁ 18 ତାରିଖ ଭିତରେ ଏହାର ଫି ଦାଖଲ କରିବେ। ଏହାପରେ ବିଳମ୍ବିତରେ ଛାତ୍ରଛାତ୍ରୀମାନେ 350 ଟଙ୍କା ଜୋରିମାନା ଦେବେ। ଏହାର ଫି 19ରୁ 21 ତାରିଖ ଭିତରେ ଦାଖଲ କରିବେ। ସମସ୍ତ ଛାତ୍ରଛାତ୍ରୀମାନେ 22 ତାରିଖରୁ ଡିସେମ୍ବର 2 ତାରିଖ ଯାଏଁ ଇ ରିସିପ୍ଟ ଦାଖଲ କରିବେ। ଏହି ତାରିଖ ପରେ କୌଣସି ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ ନାହିଁ। ତେବେ ଫର୍ମ ପୂରଣ ଫି 520 ଟଙ୍କା ରଖାଯାଇଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫି 40 ଟଙ୍କା ରଖାଯାଇଛି। ପରୀକ୍ଷା କେନ୍ଦ୍ର ବଦଳିଲେ ଛାତ୍ରଛାତ୍ରୀଙ୍କୁ ଅଧିକ 500 ଟଙ୍କା ଦେବାକୁ ପଡ଼ିବ। ଅପଡେଟ୍ ନମ୍ବର 3, ଆସିଲା ଜିଓର ଚାରିଟି ନୂଆ one in one offer. Mobile company Jio ତାର ଗ୍ରାହକଙ୍କ ପାଇଁ ପୁଣି ଚାରୋଟି ନୂଆ ଅନ୍ ଇନ୍ ୱାନ୍ ପ୍ଲାନ୍ ଆରମ୍ଭ କରିଛି। ଏହି ନୂଆ ପ୍ଲାନ୍ର ମୂଲ୍ୟ 75 ଟଙ୍କାରୁ ଆରମ୍ଭ ହୋଇ 185 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ପ୍ଲାନ୍ କେବଳ ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏହି ପ୍ଲାନ୍ରେ ଜଣେ ଗ୍ରାହକ 75 ଟଙ୍କା ରିଚାର୍ଜ କରି ମାସକୁ ମୋଟ 3 ଜିବି ଡାଟା ବାଲାନ୍ସ ପାଇବା ସହ ଅନ୍ୟ ନେଟୱାର୍କକୁ 500 ମିନିଟ୍ ମାଗଣା କଲ୍ କରିପାରିବେ। ସେହିପରି 125 ଟଙ୍କା ପ୍ଲାନ୍ରେ ଗ୍ରାହକ 14 ଜିବି ଡାଟା, 155 ଟଙ୍କାର ପ୍ଲାନ୍ରେ 28 ଜିବି ଡାଟା ଏବଂ 185 ଟଙ୍କା ପ୍ଲାନ୍ରେ 56 ଜିବି ଡାଟା ମିଳିବ। ଏହା ସହିତ ପ୍ରତ୍ୟେକ ପ୍ଲାନ୍ରେ ଅନ୍ୟ ନେଟୱାର୍କକୁ 500 ମିନିଟ୍ ମାଗଣା କଲ୍ ହୋଇପାରିବ। ଅପଡେଟ୍ ନମ୍ବର 4, ବଢ଼ିଲା ଭାରତ ୟୁପିଆଇ ତାଲିକା, ଏବେ ସାରା ଦୁନିଆକୁ କରିପାରିବେ ମନି ଟ୍ରାନ୍ସଫର। ଭାରତରେ ଲୋକମାନେ ଅନଲାଇନ୍ ପେମେଣ୍ଟ ପାଇଁ ସବୁଠାରୁ ଅଧିକ ୟୁପିଆଇର ବ୍ୟବହାର କରିଥାନ୍ତି, କାରଣ ୟୁପିଆଇର ପ୍ଲାଟଫର୍ମରେ ପଇସା ଟ୍ରାନ୍ସଫର କରିବାକୁ ସବୁଠାରୁ ସୁରକ୍ଷିତ ବୋଲି କୁହାଯାଇଥାଏ। ଏବେ ୟୁପିଆଇର ୟୁଜର୍ସ ଅତିଶୀଘ୍ର ଦେଶ ବାହାରକୁ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବେ। ବିଦେଶକୁ ଯାତ୍ରା କରୁଥିବା ୟୁଜର୍ସମାନଙ୍କୁ ୟୁପିଆଇ ଆଇଡି ମିଳିବ, ଯାହାଦ୍ୱାରା ସେମାନେ ଅତି ସହଜରେ ପେମେଣ୍ଟ କରିପାରିବେ। କିନ୍ତୁ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏହି ସୂଚନା କେବଳ ବ୍ୟାଙ୍କମାନଙ୍କ ଠାରୁ ମିଳିଛି। ଏହାକୁ ନେଇ କୌଣସି ଆଧିକାରିକ ସୂଚନା ଦିଆଯାଇ ନାହିଁ। ଅପଡେଟ୍ ନମ୍ବର 5, ଏସ୍ବିଆଇ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଏହି ମେସେଜରେ କ୍ଲିକ୍ କଲେ ହିଁ ହୋଇଯିବ ଆପଣଙ୍କ ଆକାଉଣ୍ଟ। ଆଜିକାଲି ଟଙ୍କା ଟ୍ରାନ୍ସଫର କରିବା ପାଇଁ ଲୋକେ ଅନଲାଇନ୍ ପ୍ଲାଟଫର୍ମର ବ୍ୟବହାର କରୁଥିଲେ। ସାଇବର ହ୍ୟାକର୍ସ ଲୋକଙ୍କୁ ନିଜ ଜାଲରେ ଫସାଇ ଟଙ୍କା ଲୁଟନ୍ତି। ଦେଶରେ ଅନେକ ଅନଲାଇନ୍ ଫ୍ରଡ୍ ବା ଠକାମି ଘଟଣା ସାମ୍ନାକୁ ଆସିଛି।
ସେହିଭଳି ଏବେ ଏସ୍ବିଆଇ ଖାତାଧାରୀଙ୍କୁ ଏକ ଏସ୍ଏମ୍ଏସ୍ ଆସୁଛି। ଏହି ମେସେଜରେ ସେମାନେ ନିଜକୁ ଆୟକର ବିଭାଗରୁ ବୋଲି ପରିଚୟ ଦେଉଛନ୍ତି। ଯଦି ଗ୍ରାହକ ଏହି ମେସେଜରେ କ୍ଲିକ୍ କରୁଛନ୍ତି, ତାହେଲେ ଆକାଉଣ୍ଟ ହ୍ୟାକ୍ ହେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ମେସେଜ ବିଷୟରେ ପୂର୍ବରୁ ସତର୍କ କରାଇଛି। ଲୋକଙ୍କ ପାଖକୁ ଆୟକର ବିଭାଗ ନାମରେ ମିଛ ବା ଫେକ୍ ମେସେଜ ଆସୁଛି। ଏହି ଫେକ୍ ମେସେଜରେ ଲେଖାଯାଉଛି ଯେ ଗ୍ରାହକଙ୍କ ଖାତା ବନ୍ଦ ହୋଇଯାଇଛି। ଏହି ଆକାଉଣ୍ଟକୁ ଆଉଥରେ ଖୋଲିବା ପାଇଁ କ୍ଲିକ୍ କରି କେୱାଇସି ପ୍ରକ୍ରିୟା ପୂରଣ କରନ୍ତୁ। ହ୍ୟାକର୍ସ ଏହାର ଖାତାଧାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଡିଟେଲ୍ସ ବା ଆପଣଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ ହାସଲ କରି ନିଅନ୍ତି। ଏହାପରେ ଗ୍ରାହକଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଅନ୍ତି। ତେଣୁ ଏଭଳି ମେସେଜ ଆସିଲେ ସେଥିରେ କ୍ଲିକ୍ କରନ୍ତୁ ନାହିଁ। ଯଦି କୌଣସି ଏସ୍ବିଆଇ ଗ୍ରାହକ ଏଭଳି ଅନଲାଇନ୍ ଫ୍ରଡ୍ର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ State Bank of India helpline number 1800111109ରେ call କରି ଅଭିଯୋଗ କରନ୍ତୁ, ନଚେତ୍ ଖାତା ଥିବା ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ସାବଧାନ ରୁହନ୍ତୁ, କୌଣସି ଅନଲାଇନ୍ ଠକେଇ ହେବାରୁ ବଞ୍ଚନ୍ତୁ। ଅପଡେଟ୍ ନମ୍ବର 6, ନିୟମରେ ପରିବର୍ତ୍ତନ। ଏମିତି କରନ୍ତୁ ଆଧାରରେ ନାମ, ଜନ୍ମ ତାରିଖ ଅପଡେଟ୍। ଆଧାରକୁ ଜରୁରୀ ପ୍ରମାଣପତ୍ର ଭାବେ ସ୍ୱୀକାର କରାଯାଇଛି। ବ୍ୟାଙ୍କ ଖାତା ଖୋଲିବା ପାଇଁ ଆଉ ଅଥବା ସାର୍ଟିଫିକେଟ୍ ହେଉ, ଏସବୁ କାମରେ ଆଧାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମାତ୍ର ଅନେକ ସମୟରେ ଆଧାରରେ କିଛି ନା କିଛି ତ୍ରୁଟି ଯୋଗୁଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି। ସରକାର ପେନ୍ସନ୍, ସବସିଡି ଭଳି ଯୋଜନାରେ ଆଧାର ନମ୍ବର ଲିଙ୍କ କରୁଛନ୍ତି। ଏଥିପାଇଁ ଆଧାରରେ କୌଣସି ତ୍ରୁଟି ନ ରହିଲେ ଭଲ। ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡି ଆଧାର ନମ୍ବରରେ ନାମ, ଫୋନ୍ ନମ୍ବର ଅଥବା ଜନ୍ମ ତାରିଖ ପରିବର୍ତ୍ତନକୁ ନେଇ ନୂଆ ନିୟମ ଜାରି କରିଛନ୍ତି। ଆଧାରରେ ସବୁଠାରୁ ଅଧିକ ଜନ୍ମ ତାରିଖରେ ତ୍ରୁଟି ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କର ଜନ୍ମ ତାରିଖରେ ଭୁଲ ଥାଏ, ତାହେଲେ ଆଧାର କେନ୍ଦ୍ରରେ ପରିବର୍ତ୍ତନ କରିହେବ। ଏଥିପାଇଁ ଆଧାରରେ ଦିଆଯାଇଥିବା ଜନ୍ମ ତାରିଖ 3 ବର୍ଷରୁ କମ୍ ସମୟ ମଧ୍ୟରେ ମିଳିଥିବା ପ୍ରମାଣପତ୍ର ଦିଆଯାଇପାରିବ। ଜନ୍ମ ତାରିଖ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ପ୍ରମାଣପତ୍ର, ପ୍ୟାନ୍ କାର୍ଡ଼ ଓ ସାର୍ଟିଫିକେଟ୍ କପି ଦେଇପାରିବେ। ଆଧାର କାର୍ଡ଼ରେ ଆପଣଙ୍କ ନାଁରେ କିଛି ଭୁଲ ଥିଲେ ବଦଳାଇ ପାରିବେ। ଏଥିପାଇଁ ଦୁଇଥର ସୁଯୋଗ ଦିଆଯିବାକୁ ନିୟମ ପ୍ରସ୍ତୁତ କରାଯାଇଛି। ନାମ ସଂଶୋଧନ କରିବା ପାଇଁ ନିଜର ପାସପୋର୍ଟ, ପ୍ୟାନ୍ କାର୍ଡ଼, ଭୋଟର ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ ଅଥବା ଅନ୍ୟ କୌଣସି ସରକାରୀ ପ୍ରମାଣପତ୍ର ଦେଇପାରିବେ। ଅପଡେଟ୍ ନମ୍ବର 7, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ସାମସଙ୍ଗର ସ୍ମାର୍ଟଫୋନରେ ମିଳିବ 18,000 ଟଙ୍କାର ଡିସକାଉଣ୍ଟ। ଭାରତରେ ଶୁକ୍ରବାରଠାରୁ ଦୀପାବଳିର ସିଜନ୍ ଆରମ୍ଭ ହେଇଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗ୍ରାହକଙ୍କୁ ଇଲେକ୍ଟ୍ରୋନିକ୍ସ ଠାରୁ ଆରମ୍ଭ କରି ଅନେକ ଫ୍ୟାସନ୍ ପ୍ରଡକ୍ଟସ୍ ଉପରେ ଡିସକାଉଣ୍ଟ ଏବଂ ଅଫର ବର୍ଷା କରୁଛନ୍ତି। ଏହା ସହିତ କୋରିଆର ସ୍ମାର୍ଟ କମ୍ପାନୀ ସାମସଙ୍ଗ ମଧ୍ୟ ତାର ଗ୍ରାହକଙ୍କ ପାଇଁ ଗ୍ୟାଲେକ୍ସି S10 series ଉପରେ ଆକର୍ଷଣୀୟ ଅଫର ନେଇ ଆସିଛି। ଏହି ଅଫର ଦ୍ୱାରା ଲୋକମାନେ ସାମସଙ୍ଗ ଗ୍ୟାଲେକ୍ସି S10, Galaxy S10 plus ଏବଂ ଗ୍ୟାଲେକ୍ସି S10 ଇର କିଣାକିଣି ଉପରେ ଡିସକାଉଣ୍ଟ ମିଳିବ। ଏହା ବ୍ୟତୀତ ନୋ କଷ୍ଟ ଇଏମ୍ଆଇ ଭଳି ଅପସନ୍ ମଧ୍ୟ ଦିଆଯାଉଛି। ଏଠାରେ କହି ରଖିବାକୁ ଚାହୁଁଛି ଯେ ସାମସଙ୍ଗର ସେଲ୍ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରହିବ। Update number 8, triple rear camera ସହ ଲଞ୍ଚ ହେଲା ମୋଟୋ G8 plus smartphone. ସ୍ମାର୍ଟଫୋନ୍ର ନିର୍ମାତା କମ୍ପାନୀ ମୋଟୋରୋଲା ଭାରତରେ ଏହାର ଜି ସିରିଜକୁ ବିସ୍ତାର କରିବାକୁ ଯାଇ ଏକ ମିଡ୍ ରେଞ୍ଜ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ସ୍ମାର୍ଟଫୋନ୍ର ନାଁ ମୋଟୋ G8 plus. Triple rear camera ସହିତ ଏହାକୁ ଭାରତରେ ଲଞ୍ଚ କରାଯାଇଛି। ମୋଟୋର ଏହି ମିଡ୍ ରେଞ୍ଜ ସ୍ମାର୍ଟଫୋନ୍କୁ 4 GB plus 64 GB variant ସହ ଲଞ୍ଚ କରାଯାଇଛି। ଏହାର ମୂଲ୍ୟ ରହିଛି 13,999 ଟଙ୍କା। ଅକ୍ଟୋବର ଶେଷ ଭାଗରେ ମୋଟୋ G8 plus ସ୍ମାର୍ଟଫୋନ୍ର ବିକ୍ରି ଆରମ୍ଭ ହେବ। ଗ୍ରାହକ ଏହାକୁ ଇ କମର୍ସ ସାଇଟ୍ ଫ୍ଲିପକାର୍ଟରୁ କିଣିପାରିବେ। କେମିତି ଚାଲିଛି ସ୍କୁଲ, ଶିକ୍ଷକ କେତେବେଳେ ଆସୁଛନ୍ତି, ପିଲା କେତେ ଉପସ୍ଥିତ ଅଛନ୍ତି, ସବୁ ଜଣାଇବ ଅନଲାଇନ୍ ଉପସ୍ଥାନ। ଏଣିକି ସ୍କୁଲରେ ଲାଗୁ ହେବ ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥା। ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଏହି ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଜରିଆରେ ଏହି ଉପସ୍ଥାନ ପ୍ରକ୍ରିୟା ପ୍ରଥମେ ଗୋଟିଏ ଜିଲ୍ଲାର ଗୋଟିଏ ସ୍କୁଲରେ ଲାଗୁ ହେବ। ତେବେ ଖୁବ୍ ଶୀଘ୍ର ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଏହି ବ୍ୟବସ୍ଥା ଲାଗୁ ହେବା ଫଳରେ କେତେଜଣ ଶିକ୍ଷକ ଓ କେତେଜଣ ଛାତ୍ରଛାତ୍ରୀ ସ୍କୁଲରେ କେତେ ସମୟ ବିତାଉଛନ୍ତି, ତାହା ଜଣାପଡ଼ିବ। ଶିକ୍ଷା ବିଭାଗ ପକ୍ଷରୁ ପୂରା ରାଜ୍ୟରେ 100ଟି ସ୍କୁଲ ଅଫ୍ ଏକ୍ସେଲେନ୍ସ ଚିହ୍ନଟ କରାଯିବ। ଚିହ୍ନଟ କରାଯିବା 100ଟି ସ୍କୁଲରେ ସ୍ପୋକନ ଇଂଲିଶ ଏବଂ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ଭିତ୍ତିଭୂମି ବି ଏହି ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଗଣଶିକ୍ଷା ବିଭାଗ। କୌଣସି ସମସ୍ୟା ହେଲେ ପିଲାମାନେ 14417 ନମ୍ବରରେ ନିଜ ଅସୁବିଧା ଜଣାଇ ପାରିବେ।